ଭାରତବର୍ଷରେ କୌଣସି ଜାଗାରେ ନିର୍ବାଚନ ହେବ ଏ କଥା ଭାରତ ସରକାର ଏବଂ ସେ କଥା ସେ ରାଜ୍ୟର କଥା ଦିଲ୍ଲୀ ବିଚାର କରିବ। ଆମ ରାଜ୍ୟରେ ଯେଉଁ ପରିସ୍ଥିତି ଆଜି ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ଗୋଟିଏ ଜୀବନ ବି ମୂଲ୍ୟବାନ, ତାହେଲେ କାହିଁକି ସେ କହିଲେ ଯେ ଗୋଟିଏ ଜୀବନ ମୂଲ୍ୟବାନ, ଜୀବନ ଆଗେ, ତାପରେ ନିର୍ବାଚନ, ତାପରେ ଅନ୍ୟାନ୍ୟ କଥା ଅଛି? ତାର ତା କହିବାର ତାତ୍ପର୍ଯ୍ୟ କ'ଣ ଅଛି? ଅର୍ଥାତ ନିରପେକ୍ଷ ଏବଂ କରୋନାକୁ ଆଧାର କରିକିରି ଯଦି କଥା ଆସିବ ତାହେଲେ, ଏବଂ ବିଶେଷ କରିକି ସଂରକ୍ଷଣ କଥା ବି ମୁଁ କହିଛି ଏଠି, ସଂରକ୍ଷଣ ବ୍ୟବସ୍ଥାରେ ଆଜି ତାହେଲେ ଆମେ ଓବିସି ବିରୋଧୀ କି ରାଜ୍ୟ ସରକାର? ତାହେଲେ ଓବିସିଙ୍କର ସଂରକ୍ଷଣ ବ୍ୟବସ୍ଥାକୁ କାହିଁକି ସେ ଉଚ୍ଛେଦ କରାହେଇଛି? ତାକୁ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଏବଂ ଆଦିବାସୀମାନଙ୍କର କଥା ଏଠି ଦେଖନ୍ତୁ, ଆପଣଙ୍କର 54% ହେଉଛନ୍ତି ଓବିସି ଏବଂ ଆଦିବାସୀ ହେଉଛନ୍ତି 24%। ଏହାକୁ ମିଶାଇଲେ 78% ଲୋକ ହେଉଛନ୍ତି ଓଡ଼ିଶାର, ଯେଉଁମାନେ ସଂରକ୍ଷଣର ବ୍ୟବସ୍ଥାରେ ଆଜି ଉଚ୍ଛେଦ କରାହେଉଛି। ତାହେଲେ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ତାଙ୍କର ବିରୋଧୀ କି? ନିରପେକ୍ଷ ନିର୍ବାଚନ କରିବା ପାଇଁ ହେଲେ ତାଙ୍କୁ କାହିଁକି ଆମେ ସେଥିରେ ବଞ୍ଚିତ କରିବା? ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେପର୍ଯ୍ୟନ୍ତ ଓବିସି ମାନଙ୍କୁ ସଂରକ୍ଷଣ ଦିଆନଯାଇଛି ଏବଂ ଆଦିବାସୀମାନଙ୍କର ଯେଉଁଠି ଆପଣଙ୍କର ପେସା ଆକ୍ଟରେ ଆଂଶିକ ଲାଗୁ ହୋଇଛି ଏବଂ ଯେଉଁ ଜାଗାରେ ତାଙ୍କୁ ବ୍ୟବସ୍ଥା ସଂରକ୍ଷଣ କରାନଯାଇଛି, ତାକୁ ନ କଲା ପର୍ଯ୍ୟନ୍ତ ଆଉ କିଛି ଦିନ ଘୁଞ୍ଚାଇ ପାରେ। ଆମେ ନିର୍ବାଚନ ମନା କରୁନୁ। ଏପଟେ କରୋନା ପିକ୍ ପିରିୟଡ଼, ସେପଟେ ଓବିସି ଏବଂ ଆଦିବାସୀମାନଙ୍କୁ ବଞ୍ଚିତ କରାହେଇଛି, ସେଥିପାଇଁ ଆଉ 3 ମାସ ଘୁଞ୍ଚାଇ ଦେଲେ ଅସୁବିଧା କ'ଣ ଅଛି? ସେଥିପାଇଁ ଆମର ଦାବି ହେଉଛି ଯେ 3 ମାସ ଘୁଞ୍ଚା ଯାଉ ଏବଂ ନିର୍ବାଚନକୁ ପରବର୍ତ୍ତୀ ପର୍ଯ୍ୟାୟରେ ନିରପେକ୍ଷ ଭାବରେ ଏବଂ ସମସ୍ତଙ୍କୁ ଗୁରୁତ୍ୱ ଦେଇ କରାଯାଉ। ପ୍ରାୟତଃ ସମସ୍ତ ରାଜନୈତିକ ଦଳ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ସଂରକ୍ଷଣ ବ୍ୟବସ୍ଥା ଓବିସି ଏବଂ ଏସ୍ ଟି ମାନଙ୍କର ପାଇଁ ଏବଂ କରୋନା ପିକ୍ ପିରିୟଡ଼ ଯେହେତୁ ମାର୍ଚ୍ଚ ମାସ ଏଣ୍ଡିଂ ଅଛି, ସେ ପରିପ୍ରେକ୍ଷୀରେ 3 ମାସ ଘୁଞ୍ଚେଇବା ପାଇଁ ଅନ୍ୟ ପ୍ରାୟ ଅଧିକାଂଶ ରାଜନୈତିକ ଦଳ ଦାବି କରିଛନ୍ତି। କେବଳ ବିଜୁ ଜନତା ଦଳ କେବଳ ଠିକ୍ ବୋଲି କହିଛନ୍ତି, ଯାହା ନିର୍ବାଚନ କରୁଛନ୍ତି ବୋଲି। ଯେହେତୁ ସେମାନେ ଏଠି ବିଭିନ୍ନ ପ୍ରକାରର ଭୋଟର୍ସକୁ ଆକର୍ଷିତ କରିବା ପାଇଁ ଯେଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ମାରିବା ସହିତ ପ୍ୟାକେଜ ଦେଉଛନ୍ତି, ସେଇ କାରଣରୁ କାଳେ ଯଦି ଘୁଞ୍ଚିଯିବ ତାହେଲେ ତାଙ୍କର ଭୋଟ ମଧ୍ୟ ଚାଲିଯିବ, ଏ ଭୟ କରିକରି ସେମାନେ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ସେଥିରେ ମୂଲ୍ୟବାନ ଜୀବନ କହୁଥିବା ଏଥିରେ ସରକାର ହିଁ ନିଜେ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକି ଭୋଟରକୁ ଡାଇଭର୍ଟ କରିବା ପାଇଁ ଏ ଗୋଟିଏ ହେଉଛି ରାଜ୍ୟ ସରକାରଙ୍କର ହୀନ ଚକ୍ରାନ୍ତ।